ଫ୍ରେଣ୍ଡ, ଦେଖନ୍ତୁ ମାନେ କେଉଁ ଭଳିଆ ଜାଗା ଦେଖାଯାଉଛି ଜାଗାଟି। ଦେଖନ୍ତୁ ଭ୍ୟୁ ପଏଣ୍ଟ। ଏଟା ଫୁଲ ଅଛି, ଗାଡ଼ି ଅଛି ଆମର ସବୁ, ସାମାନ ପତ୍ର ସେଇଠି ଅଛି। ଆମେ କୈଳାସ ଘାଟି ଟପ୍ରେ ଅଛୁ। ସାଙ୍ଗମାନେ ବି ଆସୁଛନ୍ତି ପଛରେ। ଦେଖନ୍ତୁ, ଏଇଠି କୈଳାସର ପ୍ୟାଲେସଟା, ରାଜ ପ୍ୟାଲେସଟା ଦେଖାଯାଉଛି। ବସ୍ଟା ହିଁ ଆଗରେ। ନମସ୍କାର, ଜୟ ଜଗନ୍ନାଥ। ଆଶା ଓ ବିଶ୍ୱାସ ଆପଣମାନେ ବହୁତ ଗୁଡ଼ା ମସ୍ତ ବିନ୍ଦାସ ଅଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆଜି ଆସିକିନା ପହଞ୍ଚି ଯାଇଛୁ କୁନ୍ତୁରୁ ୱାଟରଫଲ୍, ଆମ ଦେବଗଡ଼ ଫେମସ୍ ଜାଗା। ତ ଦେଖନ୍ତୁ, ସବୁ ସାଙ୍ଗମାନେ ବି ଅଛନ୍ତି ଏଇଠି। ପ୍ରୀତମ ଅଛି, ବିନେଶ ଅଛି, ପୁଲକ ଅଛି।
ରାଜା ଯୋଉ
ତ ବର୍ତ୍ତମାନ ଘାଟି ଟପ୍ରେ ଅଛୁ। ଆଉ ଦୁଇ ଜଣ ପ୍ରତୀକ, ପ୍ରୀତମ ଆସୁଛନ୍ତି ପଛରେ। ଦେଖନ୍ତୁ, ଏଇଠି ସବୁ ଫଟୋ ଉଠିବା ପାଇଁ। ଦେଖନ୍ତୁ, ପ୍ରତୀକ, ପ୍ରୀତମ, ଆମ ରଜତ ବାବୁ ନୂଆ ଜଏନ୍ କରିଛନ୍ତି ଆମ ଗ୍ରୁପରେ ଆଜି।
ଟାଇମ୍ ହେଲା।
ଦେଖନ୍ତୁ ଏଇ। ଦେଖନ୍ତୁ, ସମସ୍ତେ ବାହାରି ପଡ଼ିଲେ ବର୍ତ୍ତମାନ ଯିବା ପାଇଁ କୁନ୍ତୁରୁ ୱାଟରଫଲ୍। ବର୍ତ୍ତମାନ ଆମେ ବାହାରିବୁ, ଆମ ଗାଡ଼ି ଷ୍ଟାର୍ଟ ହେଲା, ସମସ୍ତେ ଯାଉଛନ୍ତି। ଯାଅ। ବର୍ତ୍ତମାନ ଆମେ ପହଞ୍ଚିନା ଘାଟି ପାର ହେଇଗଲୁ। ବର୍ତ୍ତମାନ ଆମେ ପହଞ୍ଚିଲୁ ଫୁଲପତ୍ର ଗାଁ। ଏଇ ଜାଗାଟା ସବୁ ଫୁଲପତ୍ର ଗାଁ। ଦେଖନ୍ତୁ। ଏମିତି କିଛି ଅଛି, ଫୁଲପତ୍ର ଗାଁ ଅଛି। ଦେଖନ୍ତୁ, କ୍ୟାମେରା ଆଉ କିଛି ଦେଖୁନୁ, ପୁରା ଭ୍ୟୁ ପଏଣ୍ଟ ଦେଖନ୍ତୁ, ଖାଲି ଭ୍ୟୁ। ଓ ଭାଇ, ଆଉ ସେଟା ସବୁ ଆଗରେ ଯାଉଛି। ଏ ଗାଁଟା ହେଲା ଫୁଲପଥର ବୋଧେ। ତ ଜଷ୍ଟ ଏ ସ୍କୁଲ ଅଛି, ସ୍କୁଲ ଲେଫ୍ଟ ସାଇଡ୍ ଗଲେ କୁନ୍ତୁରୁ ୱାଟରଫଲ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଗାଁ ଭିତରେ ଯାଉଛୁ, ଫୁଲପଥର ଗାଁ। ଏ ଗାଁ ପାର ହେଲା ପରେ ଗୋଟେ ଜଙ୍ଗଲ ରାସ୍ତା ପଡ଼ିବ। ଏଇ ରାସ୍ତାରେ ଗଲେ କାହିଁକିନା କୁନ୍ତୁରୁ ୱାଟରଫଲ୍ ପଡ଼ିବ। ଭାଇ ଦେଖନ୍ତୁ, ଏମିତି ପୁରା ଏଇ ଜଙ୍ଗଲ ପାହାଡ଼ ରାସ୍ତା ପୁରା ଏଇଭଳିଆ ଅଛି। ଏଇ ରାସ୍ତାରେ ଯିବାକୁ ପଡ଼ିବ କୁନ୍ତୁରୁ ୱାଟରଫଲ୍କୁ। ବହୁତ ଦୂର ଅଛି ହେ ଷ୍ଟପ୍ରେ ଯାଇକି। ଟିକେ ବର୍ଷା ହେଲେ ରାସ୍ତା ସବୁ ବ୍ଲକ୍ ହେଇଯିବ। ଟିକେ ଖରା ହେଉଛି ମାନେ ଦେଖନ୍ତୁ, ଆଜି ମୌସମ ଖରା ଅଛି ବୋଲି ଆମେ ପହଞ୍ଚି ଯାଉଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକିନା ପହଞ୍ଚିଗଲୁ ଡେଷ୍ଟିନେସନରେ। ଅଛି ତଥାପି ଦୂରିଆ ବାଟ। ଏଠି ଗାଡ଼ି ରଖିବା ପାଇଁ ପଡ଼ିବ ଏଇ ଜାଗାରେ ସବୁ। ଦେଖନ୍ତୁ, ବହୁତ ବହୁତ ଗାଡ଼ି ଅଛି ଏଠି।
ଗାଡ଼ି ଗୁଡ଼ା କେହି ନା ନେଇଯିବ।
ଏଠି ଗାଡ଼ି ରଖାଯିବ। ଏଇ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିବ। ହାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ ସବୁ। ଏଇ ରାସ୍ତାଟା, ଏଇ ରାସ୍ତାଟା, ଏଇ ରାସ୍ତାଟା ବୋବା ନାହିଁ ଆଉ ଏଇ ରାସ୍ତାଟା। କୁନ୍ତୁରୁ ୱାଟରଫଲ୍ ପାଇଁ ରାସ୍ତା।
ବସ୍ତା ଧରିବ। ଭିଡ଼ିଓ କରି ଅନାନି ମୋଟ।
ଦେଖନ୍ତୁ, କେତେ ଜଙ୍ଗଲ ଭିତରେ ଆମେ ଯିବାକୁ ପଡ଼ୁଛି।
ତମ ଟିଏମକୁ ନାଇଁ କାରଣ ହଉ। ପାଣି ବନ୍ଦ ହେଇଥିବ ହେଲେ ଡ୍ୟାମ୍ ଛାଡ଼ି ନଥିବ।
ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ପ୍ରୀତମ ସହିତ ଆଗରେ ସବୁ ଗଲେ ନା ଭାଇ। ମିନିମମ୍ ୱାଟରଫଲ୍ରୁ 1 କି 2 କିଲୋମିଟର ଗାଡ଼ି ରଖିକି ଚାଲି ଚାଲି ଆସିବାକୁ ପଡ଼ିବ। ବର୍ତ୍ତମାନ ରାସ୍ତା କାମ ଚାଲିଛି, ସେଇଥିପାଇଁ।
ପଛପଟା ଦେଖା।
ଦେଖନ୍ତୁ, କେଉଁ ଜାଗାରେ ଯାଉଛୁ, ପୁରା ଜଙ୍ଗଲ ଅଛି। ପ୍ରାୟ ହାଫ୍ କିଲୋମିଟର ଚାଲି ଚାଲି ଆସିଲୁ ନା ଆମେ। ଦେଖନ୍ତୁ, ବର୍ତ୍ତମାନ ଜଙ୍ଗଲରେ ପ୍ରୀତମ ଯାଉଛି ଆଗରେ, ମୁଁ ଯାଉଛି ପଛରେ। ଆଉ ସବୁ ଚାରି ଜଣ ଯାକ ଆଗରେ ସବୁ ଯାଇସାରିଲେ ନା। ଏ ଲେଫ୍ଟ ସାଇଡ଼୍ ରାସ୍ତାଟା କେଉଁଠି ସାଉଣ୍ଡ ଶୁଭିଲାନି।
ଭାଇ, କୋଉ ଜାଗା? ଏଇ ରାସ୍ତାଟା ବୋଧେ, ସାୟଦ ଏଇ ରାସ୍ତାଟା। ହଁ, ଏଇ ରାସ୍ତାଟା ତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଜଙ୍ଗଲ ଜାଗା ଗୋଟେ ଛାଇରେ ରହିଯାଇଛି ଯେଉଁଟା ସମସ୍ତେ ଆମେ। ବହୁତ ଥଣ୍ଡା ଲାଗିଲା ଏଇ ଜାଗାଟା ଭାଇ। ଯାହା କୁହନ୍ତୁ, ଖରାରେ ଚାଲି ଚାଲି ଆସିଲା ବେଳକୁ। ଉଫ୍, ଭାଇ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଆଜ୍ଞା, ଯେଉଁଟା ଆପଣ ଖସି ପଡ଼ିଲେ, ସେ ଭିଡ଼ିଓଟି ବି ଆସିଛି ମୋ ମୋବାଇଲରେ। ଏଇ ଜାଗାରେ ଭାଇ ଆମେ ଆମ ଭୋଜି ପାଇଁ ପ୍ରିପାରେସନ୍ ଏଇ ଜାଗାରେ ଚାଲିଛି। ଏଠି ଭୋଜି କରିବୁ ଆମେ।
Final destination Kunturu waterfall.
ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ରୋଷେଇ କରିବା ପାଇଁ ଆମ ଚୁଲି ଜାଳୁଛୁ। ଚୁଲି ଜାଳିବା ଦାୟିତ୍ୱରେ ଅଛନ୍ତି ପ୍ରୀତମ ଆଉ ରଜତ ଭାଇ ଆମର।
ଏରା ଆଇଜେ ଅଲଗା ଆଡୁ ସବୁ ବେହେରାରା।
ବେହେରା ବେହେରା ସବୁ।
ନାଇଁ ନାଇଁ ଗଲ କିରା ନାଇଁ ଦେଖ।
ହେଠି ନିଆ ଯାବ, ପୁଣି କିଆ କରିବୁ?
ତମେ ଗୋଟେ ଚୁଲି କନା ଖାଇ
ଦେଖନ୍ତୁ, ବର୍ତ୍ତମାନ ଏଠି ଚିକେନ୍ ହବ ଆମର, ଏ ସାଇଡ଼ରେ ଭାତ ହବ।
ଖାଇ ଖୁଆ ସାର, ତାପରେ ଯିବ ଆଉ।
ଏଇଟା ପଥର ଯୋଉଟା ସବୁ ସାର୍ କର, ତମକୁ କହିବି। ଏ ପିଲାଟି କାମ କରୁଛି।
ପୁଲକ ଦେବ, ପୁଲକ ବେସଲର ରିଙ୍କୁ ଦେଇଦେବୁ। ବହୁତ ଦିନ ପରେ ପ୍ରୀତମ ଭାଇ ଆମର ରୋଷେଇ କରୁଛନ୍ତି।
2 ମାସ ପରେ ଆଇଛି ଖଣ୍ଡଗିରିରୁ।
ବେଶୀ ଦୂର ହବଲେ ତାଙ୍କର ଏଡ଼େ।
ରୁହ ମ, ପୁଡ଼ିନି ଏଟା।
ଓ ଭାଇ, କି ଗ୍ରେଭି ହେଇଛି ରେ!
ପୂଜା ଟିକେ କର ସେଟାକୁ।
ଏଇ ଜାଗାଟା ହେଉଛି ଆଜ୍ଞା, ମାନେ କୁନ୍ତୁରୁ ୱାଟରଫଲ୍ର ଟପ୍ ପଏଣ୍ଟ ଏଇଟା। ଏଇ ଜାଗାରେ ସବୁ ପାଣି ଆସୁଛି, ଦେଖନ୍ତୁ। ଏଇ ଜାଗାରେ ଆସିକି ଦେଖାଉଛି, ଏଇ ଜାଗାରେ ପାଣି ପଡ଼ୁଛି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଥରେ ଆସିବେ ଏଠିକି। ଆସନ୍ତୁ, ଟିକେ କଷ୍ଟ ପଡ଼ିବ, କିନ୍ତୁ ଜାଗା ଭାଇ ବଢ଼ିଆ ଜାଗା ଅଛି। ନିଶ୍ଚିତ ଭାବରେ ଥରେ ଯେଉଁଦିନ ଛୁଟି ମିଳୁଛି କି କାମରୁ ଫ୍ରି ପାଉଛନ୍ତି, ନିହାତି ଭାବରେ ଆସିକିନା ଏଇ ଜାଗାରେ ବୁଲନ୍ତୁ ଟିକେ। ଏଠି ଆଜ୍ଞା କୌଣସି ଟାୱାର ବି ଆସୁନି। ଭାଇ, ଦେଖନ୍ତୁ, ପୁରା ଭ୍ୟୁ, ପୁରା ଟପ୍, ମାନେ କୁନ୍ତୁରୁ ୱାଟରଫଲ୍ର ପାହାଡ଼ ଯେଉଁ ଅଛି, ପାହାଡ଼ ଟପ୍ରେ ଅଛୁ ଆମେ ବର୍ତ୍ତମାନ। କୌଣସି ଟାୱାର କିମ୍ବା କୌଣସି ମାନେ ଏଇଭଳିଆ ଅଲଗା କିଛି ନାଁ ଗନ୍ଧ ବି ନାହିଁ ନା। ବଢ଼ିଆ ଜାଗା ଅଛି ଭାଇ। ଥରେ ଆସିକି ଏ ଜାଗାକୁ ପୁରା ମନ ଖୋଲି ଉପଭୋଗ କରନ୍ତୁ ଆଜ୍ଞା, ହେଲା। ପୁରା ୱିକେଣ୍ଡ ଆପଣଙ୍କର ବହୁତ ବଢ଼ିଆ ହେଇଯିବ ଆଶା ଲାଗୁଛି ଆଜ୍ଞା। ଦେବଗଡ଼ ଡିଷ୍ଟ୍ରିକ୍ଟ ଗୋଟେ ଭଲ ଜାଗା ବି ହେଇଛି। ତ ନିଶ୍ଚିତ ଭାବରେ ଆମ ଲୋକାଲ୍ ଜାଗା ହିସାବରେ ଆମେ ତ ନିଜେ ଥରେ ନିଶ୍ଚିତ ବୁଲିବା। ଦେଖନ୍ତୁ ଆଜ୍ଞା, ମାନେ ଏଇ ଜାଗା ଦେଖନ୍ତୁ, ସବୁଆଡ଼େ ଛାଇ ଅଛି, ଏ ଜାଗାରେ ଖରାଟା ପଡ଼ୁଛି। ତ ମାନେ କେଉଁ ଭଳିଆ ଦେଖାଯାଉଛି ଜାଗାଟା ଦେଖନ୍ତୁ। ପାଣି ପୁରା ଧୀରେ ଧୀରେ ପାଣି ବହି ଚାଲିଛି ଆଉ।
ଆଉ ଏଇ ଜାଗାରେ ଖରା ପଡ଼ୁଛି। ସେଇଟା ପାହାଡ଼ ଗୋଟେ ଅଛି, ଆଉ ୟା ତଳେ ହେଲା ଆଉ ଗୋଟେ ଜାଗା ଅଛି, ଗୋଟେ ମାନେ ଗୋଟେ ସୁଇମିଂ ପୁଲ୍ ଭଳିଆ ଜାଗାଟେ ଅଛି। ସେ ଜାଗା ସରିଲା ପରେ ଆପଣ କୁନ୍ତୁରୁ ୱାଟରଫଲ୍ ପାଇବେ। ତା ତଳେ ଆପଣମାନେ ଭୋଜି କରିପାରିବେ। ନିଶ୍ଚିତ ଭାବରେ ବହୁତ ସମୟ ଟାଇମ୍ ଦେଇକି ଏଠି ବସନ୍ତୁ। ଯାହା କୁହନ୍ତୁ ଆଜ୍ଞା, ମାନେ ସପ୍ତାହଟା କାମ କରିବେ, ଗୋଟେ ଦିନ ଟାଇମ୍ ଭରକେଇକି ଛୁଟି ମାରିକି ଆସିବେ, ଏ ଜାଗାରେ ବୁଲିବେ, ଟପ୍କୁ ଉଠିକି ଟିକେ ସମୟ ଏଇ ଜାଗାରେ ସମୟକୁ ଅତିବାହିତ କରିବେ, ବହୁତ ବଢ଼ିଆ ଲାଗିବ। ତଳେ ଆରାମସେ ଭୋଜି କରିବେ, ବହୁତ ବଢ଼ିଆ, ବହୁତ ସଫାସୁତୁରା ପ୍ଲେସ୍ ବି ଅଛି। ତ ନିଶ୍ଚିତ ଭାବରେ ଥରେ ଆସନ୍ତୁ ଏଇ ଜାଗାକୁ ଆଉ ଏ ଖୋଲା ପରିବେଶର ମଜା ନିଅନ୍ତୁ। ଦେଖନ୍ତୁ କେଉଁ ଭଳିଆ ଜାଗା ଅଛି। ଦେଖନ୍ତୁ ଆଜ୍ଞା, ଟପ୍କୁ ଉଠିବାକୁ ଗଲେ ଏଇଭଳିଆ ଉଠିବାକୁ ପଡ଼ିବ। ଟିକେ କଷ୍ଟ କରିବେ, କିନ୍ତୁ ଭଲ ଭ୍ୟୁ ପାଇବେ। ଦେଖନ୍ତୁ, ଦେଖନ୍ତୁ, ଟିକେ କଷ୍ଟ କରିବେ। ଏଇ ରାସ୍ତା ଦେଇକି ଟିକେ ପଛରେ ଉଠିବେ, ତାପରେ ଏଇ ଗଛକୁ ଧରିବେ ଆଜ୍ଞା। ଯିଏ ବି ଆସନ୍ତୁ, ଏଇ ଗଛକୁ ଧରିବେ, ତାପରେ ଉଠିବେ।
I am no one second.
Friends, ବର୍ତ୍ତମାନ ଆମେ ବାହାରିଲୁ ଗାଧୋଇବା ପାଇଁ। ତ ଚାଲନ୍ତୁ ଏ ଗାଧୋଇବା। ଏଗୁଡ଼ା ଗାଧୋଇବାର କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଗାଧୋଇବା ପାଇଁ ମନା ବି ନାହିଁ, କାରଣ ନୂଆ ନୂଆ ଜାଗାଟା ହେଉଛି। ତ ଚାଲନ୍ତୁ ଗାଧୋଇବା ଟିକେ ଏଠି, ଗାଧୋଇବାର ବି ମଜା ନେବା, କାହିଁକି ନ ନେବା? ଏତେ ଯଦି ଆସିବୁ, ଗାଧୋଇବାର ମଜା କ'ଣ ପାଇଁ ନେବାନି କୁହନ୍ତୁ? ବର୍ତ୍ତମାନ ଟାଇମ୍ ତ ହେଲାଣି ପ୍ରାୟ 4ଟା। ଗାଧୋଇ ଖାଇକିନା ପଳେଇବା। ଆଉ ବହୁତ ଦୂର ଯିବାର ଅଛି ଏଠୁ, 40, ଆଭରେଜ୍ ମିନିମମ୍ 40-42 କିଲୋମିଟର ଯିବାକୁ ଅଛି। ତ ନିଶ୍ଚିତ ଭାବରେ ଚାଲନ୍ତୁ ଗାଧୋଇବା ଏଠି। ଦେଖନ୍ତୁ, ପ୍ରୀତମ ଗାଧୋଇବା ପାଇଁ ଯାଉଛି, ଆଉ ସବୁ ଏଠି ଅଛନ୍ତି ସବୁ, ଏଠି ଗାଧୋଇବା। ଦେଖନ୍ତୁ, ବର୍ତ୍ତମାନ ପ୍ରୀତମ ମାନେ ମିଣ୍ଟୁ ମୁଇଁ ଆସିଛୁ ଗାଧୋଇବା ପାଇଁ।
मैं दीवाना, मैं हूँ तेरा दीवाना।
ଚାଲ। ପଛେ ପଛେ ବିନେଶ ଆସିଯିବି। ଦେଖନ୍ତୁ, ଭାଇମାନେ ବି ଦେଖା କରି ଆସୁଛନ୍ତି ଏଠି ସବୁ। ଦେଖନ୍ତୁ, ସବୁ ଗାଧଉଛନ୍ତି। ଦେଖନ୍ତୁ ଏଇଟା। ଦେଖନ୍ତୁ, ଏଠି ଭାଇମାନେ ବି ଗାଧୁଛନ୍ତି। ଏ ଆମ ପ୍ରୀତମ ବି ଗାଧୁଛି।
A few moments later.
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବା ପାଇଁ ରେଡ଼ି ହେଇଛୁ। ଟାଇମ୍ ବେଶୀ ହେଇଗଲାଣି, ତରକାରୀ ବସିଛି, ଏଠି ଭାତ ବି ଅଛି। ଆମେ ଖାଇଦେଉଛୁ ଆଜ୍ଞା, ବହୁତ ଟାଇମ୍ ହେଇଗଲାଣି। ଏବେ ସମସ୍ତେ ଖାଇବା ବ୍ୟସ୍ତ, ଆଉ ଦୁଇ ଜଣ ପ୍ରତିକା ଗାଧଉଛନ୍ତି ଏଠି। ଆମେ ଖାଇଦେଉଛୁ। ଦେଖନ୍ତୁ, ଦେଖନ୍ତୁ, ଦେଶୀ ଚିକେନକୁ ଭାତ ଖାଉଛି।
ଥିଲେ କେହି ଅସୁବିଧା ହେଲେ ଯାଇନାଇଁ ପଡ଼ିବ।
ଗୋଳେଇବେ ଆଉ ଜାଣିକି।
ଅଧିକା ଯୁଆଡ଼େ ହେଲେ ମ୍ୟାନେଜ କରିବି, ଆଜି ନହେଲେ କାଲି।
ପିସ୍ ନେବେ ଗୋଟେ। ବାକି ଟେଷ୍ଟ। ଜଙ୍ଗଲ ଜାଗା ନା, ବର୍ଷା ମେଘ ପାଗ କରୁଛି। ତା ସହିତ ଦେଶୀ ଚିକେନକୁ ଗରମ ଭାତ, ଗରମ ଗରମ ଖାଇବେ ଆଜ୍ଞା, ବହୁତ। ଦେଖନ୍ତୁ
ମୁଁ ନେଇ ଖାଇପାରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଭୋଜି ଭୁଜା ସବୁ ସରିଯାଇଛି, ବୁଲାବୁଲି ବି ସରିଗଲା। ପ୍ରାୟ ଟାଇମ୍ ହେଲାଣି ଆରାଉଣ୍ଡ 5ଟା ବାଜିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଗାଡ଼ି ଅଛି ଏଇଠୁ 1 କିଲୋମିଟର ଦୂରରେ, ଜଙ୍ଗଲରେ ପୁଣି ଚାଲିକି ଯିବାକୁ ପଡ଼ିବ ଗାଡ଼ି ପାଖକୁ। ତ ଚାଲନ୍ତୁ ଯିବା। ପଛେ ସବୁ ସାଙ୍ଗମାନେ ଆସୁଛନ୍ତି, ମୁଁ ଆଗେ ଆଗେ ଆସୁଛି ଭାରି ଗାଡ଼ି ପାଇଁ। ଓ ଭାଇ, ବହୁତ ମଜା ଲାଗିଲା, ଯାହା କୁହନ୍ତୁ ଭାଇ, ଏତିକି ମଜା। ଟିକେ କଷ୍ଟ ପଡ଼ିବ ଆଜ୍ଞା, ଗାଡ଼ିରେ ଆସିବେ। ଆମ ଗାଁଠୁ ହେଉଛି 42 କିଲୋମିଟର ନା 45 କିଲୋମିଟର ଆରାଉଣ୍ଡ ହେବ। ସେତେ ବାଟ ଆସିବେ ଗାଡ଼ିରେ, 1 କିଲୋମିଟର ନା 2 କିଲୋମିଟର ଚାଲିବାକୁ ପଡ଼ିବ। ତାପରେ ସେ ଟପ୍ ଯେଉଁ ଦେଖୁଥିଲି, ସେଇ ଟପ୍ ଉପରକୁ ଯିବା ପାଇଁ ଟିକେ କଷ୍ଟ ପଡ଼ିବ, କିନ୍ତୁ ମଜା ଭାଇ। ୱିକେଣ୍ଡରେ ଆସିବେ, ବହୁତ ଟେନସନ୍ ଥିବ, ଟେନସନ୍ ଫ୍ରି ହେଇକି ଯିବେ ଆରାମସେ ଭାଇ। ଜଙ୍ଗଲ ରାସ୍ତା ପଡ଼ିବ, ରାସ୍ତା ବି ଏତିକି ଖାସ୍ ନୁହଁ ବି ଭାଇ। ତ ଆପଣ ଆସିବାକୁ ଚାହିଁଲେ ଦେବଗଡ଼ ଆସିବେ, କୈଳାସ ଛକ, କୈଳାସ ଛକରୁ ଆସିବେ, ଗୋଟେ ଘାଟି ରାସ୍ତା ପଡ଼ିବ। ସେଇ ଘାଟି ରାସ୍ତା ଆସିକି ପଥର କ'ଣ ସେ ଗଇଲ ନା କ'ଣ ଗୋଟେ ଗାଁରେ ଅଛି, ସେଇ ଗାଁରୁ ଗୋଟେ ଜଙ୍ଗଲ, ଯାହାକୁ ପଚାରିଦେଲେ ରାସ୍ତା କହିଦେବେ ଆରାମସେ। ତ ନିଶ୍ଚିତ ଭାବେ ଆସିକି ଥରେ ବୁଲି ଯାଆନ୍ତୁ ଏ ରାସ୍ତାରେ, ବହୁତ ମଜା ଲାଗେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସବୁ କାମ ସମା ସରିଯାଇଛି। ବର୍ତ୍ତମାନ ବାହାରିବୁ ଘରକୁ ଯିବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ପ୍ରାୟ 5ଟା 10 20 ହେଇଗଲାଣି। ଦେଖନ୍ତୁ, ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆଗରେ ପ୍ରତ୍ୟେକ ଗାଡ଼ି ବି ପଡ଼ିଲାଣି। ତ ଚାଲନ୍ତୁ ଘରକୁ ଯିବା। ବିନେଶ ବି ରେଡ଼ି, ସମସ୍ତେ ରେଡ଼ି। ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। Thanks for watching.